ରାଜ୍ୟ ରାଜନୀତିରେ ସବୁଠି ଗୋଟିଏ ଚର୍ଚ୍ଚା ଯେ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇସାରିଛନ୍ତି। ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇସାରିଛି। ଉଷ୍ମ ହେଉଛି ନୂଆପଡ଼ା ରାଜନୀତି ଏବଂ ବିଜେପିରୁ ଜୟ ଢୋଲକିଆ ବିଧିବଦ୍ଧ ଭାବେ ପ୍ରାର୍ଥୀ ହୋଇସାରିଛନ୍ତି। କାଲି ନାମାଙ୍କନ ଦାଖଲ କରିବେ ଜୟ ଢୋଲକିଆ। ବିଜେଡିରୁ ମନୋଜ ମିଶ୍ର ଭରିବେ କି ନାମାଙ୍କନ, ତାକୁ ନେଇ ଏ ଚର୍ଚ୍ଚା ଭିତରେ ଜୟ ଢୋଲକିଆଙ୍କ ନାଁରେ ମୋହର ବାଜି ସାରିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ଯାହା ସୂଚନା ଜାରି କରାଯାଇଛି, ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି, ଯୋଉଠି ଜୟ ଢୋଲକିଆ ବିଜେଡିରୁ ଡେଇଁ ଯେତେବେଳେ ପଦ୍ମ ଶିବିରରେ ସାମିଲ ହୋଇଥିଲେ, ତାର ପରବର୍ତ୍ତୀ ସମୟରେ ସେ ପ୍ରାର୍ଥୀ ହେବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଇଏ ଚର୍ଚ୍ଚା ମଧ୍ୟରେ ବର୍ତ୍ତମାନ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ ଏକଥା ସ୍ପଷ୍ଟ ହୋଇସାରିଛି। ଯଦି ଦେଖିବା, ଇଏ ବିଧିବଦ୍ଧ ଭାବେ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ସେହି ବିଜ୍ଞପ୍ତି ଅନୁସାରେ ଯଦି ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ବିଜ୍ଞପ୍ତି କେନ୍ଦ୍ରୀୟ କାର୍ଯ୍ୟାଳୟରୁ ବା ନୂଆଦିଲ୍ଲୀରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ, ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ ଏବଂ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଭାବେ ପ୍ରଥମେ ସାମିଲ ହେଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରୁ ହିଁ ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏବଂ ଯେତେବେଳେ ଶାସକ ଦଳ ରହିଛି ଭାରତୀୟ ଜନତା ପାର୍ଟି, ସେହି ସମୟରେ ନୂଆପଡ଼ାରୁ ମଧ୍ୟ ଜଣେ ବିଜେପି ବିଧାୟକ ଭାବେ ସେ ନିର୍ବାଚନ ରଣନୀତିକୁ ଓହ୍ଲାଇବେ ବା ନିର୍ବାଚନ ସଫଳ ଯଦି ହୁଅନ୍ତି ତେବେ ବିଜେପିରୁ ହିଁ ଜଣେ ବିଧାୟକ ଭାବେ ସେ ବିଧାନସଭାକୁ ଆସିବେ ବୋଲି ଏଭଳି ଏକ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଜୟ ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ଏହାରି ସହ ଯଦି ଦେଖିବା, ତାଙ୍କ ନାଁ ଉପରେ ମୋହର ବାଜି ସାରିଛି, ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ ଏକଥା ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ସେପଟେ ଯଦି ଦେଖିବା, ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ରାଜନୀତି ସରଗରମ ରହିଛି ଏବଂ ଇଏ ଉଷ୍ମ ମାହୋଲ ମଧ୍ୟରେ ଭାରତୀୟ ଜନତା ପାର୍ଟିରୁ ଜୟ ଢୋଲକିଆ ସ୍ପଷ୍ଟ ହୋଇସାରିଛନ୍ତି, କଂଗ୍ରେସରୁ ଘାସରାମ ମାଝୀ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛନ୍ତି ଏବଂ ଯେତେବେଳେ ବିଜେଡି କଥା ଆସୁଛି, ସ୍ପଷ୍ଟତଃ କୌଣସି ବି ଖବର ସାମ୍ନାକୁ ଆସୁନାହିଁ। କିନ୍ତୁ ଯଦି ଦେଖିବା, ମନୋଜ ମିଶ୍ରଙ୍କର ନାଁ ସବୁଠୁ ଆଗରେ ରହିଛି ଆଶାୟୀଙ୍କ ତାଲିକାରେ। ତେବେ ନବୀନ ନିବାସରେ ମଧ୍ୟ ଦେଖିବା ଯଦି ମାନସ ମନ୍ଥନ ଚାଲିଛି, ନବୀନଙ୍କ ପାଖରେ ତିନି ଜଣ ଆଶାୟୀ ମଧ୍ୟ ପହଞ୍ଚିଛନ୍ତି ବିଜୁ ଜନତା ଦଳ ପକ୍ଷରୁ। କିନ୍ତୁ ଆମେ ଆଲୋଚନା କରୁଛେ ଇଏ ବର୍ତ୍ତମାନ ଯଦି ବିଗ୍ ବ୍ରେକିଂ କଥା କହିବା ଯେ ଜୟ ଢୋଲକିଆ ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି କିଛି ଦିନ ପୂର୍ବରୁ ଏବଂ ଇଏ ସାମିଲ ହେବା ପରେ ହିଁ ତାଙ୍କୁ ଏଭଳି ଅଫର ମିଳିଛି। ଅର୍ଥାତ୍ ଯଦି ଦେଖିବା, ଇଏ ହିଁ ରଣନୀତି ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଏ ଷ୍ଟ୍ରାଟେଜି, ଏ ସମୀକରଣ ସହ ହିଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ବିଜ୍ଞପ୍ତି ଘୋଷଣା ହୋଇଛି। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ଭାବେ ଘୋଷଣା ହୋଇଛି ଏହି ବିଜ୍ଞପ୍ତିରେ ଯାହା ପ୍ରକାଶ ପାଇଛି। ଏବଂ ଯଦି ଦେଖିବା, କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ମଧ୍ୟ ଦାଖଲ କରିବେ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ। ଇଏ ସରଗରମ ମାହୋଲ ମଧ୍ୟରେ ଦିବଙ୍ଗତ ବିଜେଡି ନେତା ତଥା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଏବଂ 11 ତାରିଖରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବରେ ସେ ସାମିଲ ହୋଇଥିଲେ ଏବଂ ଯାହା କୁହାଯାଉଥିଲା ଯେ ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସବୁ ସମୀକରଣ ବଦଳିଗଲା ଏବଂ ଇଏ ଗୋଲମାଳିଆ ହୋଇଗଲା ସବୁ ଅଙ୍କ ଏବଂ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ବିଜେପିର ମିଶିଲେ ଏବଂ ବିଜେପି ନେତା ଭାବେ ସେ ମଧ୍ୟ ଦଳୀୟ ସଦସ୍ୟତା ଗ୍ରହଣ କଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଯାହା ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ଯାହା ବଡ଼ ଖବର କହିପାରିବା ଯେ ନାମାଙ୍କନ ଦାଖଲ କରିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଜୟ ଢୋଲକିଆ। ବିଧିବଦ୍ଧ ଭାବେ ନୂଆଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ଅଫିସରୁ, କେନ୍ଦ୍ରୀୟ ଅଫିସରୁ ଏନେଇ ସୂଚନା ଜାରି କରାଯାଇଛି। ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ। ଇଏ ଖବର ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ରଖୁଛୁ, କହିପାରିବା ଇଏ ସବୁଠାରୁ ବିଗ୍ ବ୍ରେକିଂ ଖବର। ବିଜେପିର ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ବିଜେପିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ସେ ନାମାଙ୍କନ ଦାଖଲ କରିବେ ଆସନ୍ତାକାଲି ଏବଂ 11 ତାରିଖରେ ସେ ସଦସ୍ୟତା ହାସଲ କରିଥିଲେ, ଦଳରେ ସାମିଲ ହୋଇଥିଲେ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯଦି ଦେଖିବା, ଆମେ ସେଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ବାରମ୍ବାର ଉପସ୍ଥାପନ କରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସଦସ୍ୟ ହୁଅନ୍ତୁ, କେ ବି ସିଂଦେଓ ହୁଅନ୍ତୁ କିମ୍ବା ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି ସୂର୍ଯ୍ୟବଂଶୀ ସୁରଜ, ସମସ୍ତଙ୍କ ଉପସ୍ଥିତିରେ ସେ ସାମିଲ ହୋଇଥିଲେ ଏବଂ ଇଏ ମହାମିଶ୍ରଣ ପର୍ବରେ ବିଜେପିରୁ ପ୍ରାର୍ଥୀ ହେବା ଜୟ ଢୋଲକିଆଙ୍କ ପାଇଁ ଏକ ପ୍ରକାର ସ୍ପଷ୍ଟତା ଆଡ଼କୁ ଦର୍ଶାଉଥିଲା ଏ ଦିଗ, କିନ୍ତୁ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲା। କିନ୍ତୁ ଆଜି ସବୁ କଳ୍ପନା ଜଳ୍ପନା ବା ଯୋଉ ଚର୍ଚ୍ଚା ହେଉଥିଲା, ଦ୍ୱନ୍ଦ୍ୱ ମଧ୍ୟରେ ସବୁକିଛି ଫାଇନାଲ ହୋଇସାରିଛି ଏବଂ ଇଏ ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୋଉଠି ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ଏବଂ ଜୟ ଢୋଲକିଆ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମସ୍ତଙ୍କ ଉପସ୍ଥିତିରେ ଇଏ ବିଧିବଦ୍ଧ ଭାବେ ସେ ଦଳରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଙ୍କିତା ପାଢ଼ୀ ଆମ ସହ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଙ୍କିତା, ଆପଣ ମଧ୍ୟ ଜାଣିଥିବେ ନୂଆପଡ଼ା ରାଜନୀତି ସବୁଠୁ ଇଏ ଚର୍ଚ୍ଚାର ବିଷୟ ଏବଂ ଜୟ ଢୋଲକିଆଙ୍କ ଉପରେ ଯେତେବେଳେ ସବୁଠାରୁ ଅଧିକ ନଜର ରହିଥିଲା, କାରଣ ଜୟ ଢୋଲକିଆ ପ୍ରାର୍ଥୀ ହେବେ ବିଜେପିରୁ ଏକଥା ଏକ ପ୍ରକାର ସ୍ପଷ୍ଟ ଥିଲା, କିନ୍ତୁ କୌଣସି ଭାବେ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲା। କିନ୍ତୁ ଇଏ ଯେତେବେଳେ ଘୋଷଣା ହୋଇସାରିଛି, ଇଏ ଯୋଉ ଷ୍ଟ୍ରାଟେଜି ରହିଛି ଉଭୟ ବିଜେଡି ହଉ କିମ୍ବା ବିଜେପି ହଉ ଏବଂ କଂଗ୍ରେସ ମଧ୍ୟ ହଉ, ସମସ୍ତ ଷ୍ଟ୍ରାଟେଜିକୁ କେଉଁ ନା କେଉଁଠି ଅଧିକ ପ୍ରଭାବିତ କରିବ।
ବିଲକୁଲ, ଇଏ ଷ୍ଟ୍ରାଟେଜିର କଥା ଆପଣ ଯେତେବେଳେ କହୁଛନ୍ତି ନିହାରିକା, ସେତେବେଳେ ତ ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ନେଇକି ବର୍ତ୍ତମାନ ସବୁଠୁ ଅଧିକ ଆଲୋଚନାର ଆବଶ୍ୟକତା ଅଛି, କାରଣ ଯେଉଁ ଅନୁକମ୍ପା ଭୋଟର ଆଶାରେ ସେମାନେ ରହିଥିଲେ ସେ ଆଶା ଆଶାରେ ହିଁ ରହିଗଲା। ଏବଂ ଯେଉଁ କଥା ଆପଣ କହୁଥିଲେ ଜୟ ଢୋଲକିଆ ଯେଉଁଭଳି ଡ୍ରାମାଟିକ ଅନ୍ଦାଜରେ ଇଏ ରାତାରାତି ସବୁକିଛି ପରିବର୍ତ୍ତନ ହୋଇଗଲା, ଅପରାହ୍ନ ସମୟରେ ଜୟ ଢୋଲକିଆ ପଦ୍ମ ଧରିଲେ ଏବଂ ତା ସହିତ ଯେଉଁ ମାହୋଲ ଦେଖିବାକୁ ମିଳିଲା, ଅସନ୍ତୋଷର କଥା ଥିଲା, ଅସନ୍ତୋଷର ସଂକେତ ବି ଦେଖିବାକୁ ମିଳୁଥିଲା, କିନ୍ତୁ ସେ ସଂକେତକୁ ଚାପି ଦେବା ପାଇଁ ଅନେକ ସନ୍ତୋଷର ମାହୋଲ ମଧ୍ୟ ସୃଷ୍ଟି କରାଗଲା। ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ, ଆମେ ରାଜ୍ୟ ବିଜେପିର ଯେ ଯୁବ ସଭାପତି ରହିଛନ୍ତି ଅଭିଳାଷ ପଣ୍ଡା, ତାଙ୍କର ମଧ୍ୟ ଦୃଶ୍ୟ ଦେଖିଥିଲୁ ଯେତେବେଳେ ଇଏ ମିଶ୍ରଣ ପର୍ବ ରହିଥିଲା। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଇଏ ଯୋଉ ଅସନ୍ତୋଷ ରହିଥିଲା ସେ ବହ୍ନିକୁ ହୁଏତ ଥମେଇବାରେ ସମର୍ଥ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ଆରମ୍ଭ କରି କେନ୍ଦ୍ରର ନେତୃତ୍ୱ ମାନେ, ଏ କଥା କୁହାଯାଇପାରିବ। କାରଣ ଯେଉଁ କଥା ଗତକାଲି ମଧ୍ୟ ସୁଜିତ କୁମାର ସୂଚନା ଦେଇଥିଲେ ଯେ ଜୟ ଢୋଲକିଆଙ୍କ ନାଁରେ ମୋହର ବାଜି ସାରିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, ଏବଂ 16 ତାରିଖ ଅର୍ଥାତ୍ ଆସନ୍ତାକାଲି ସେ ମଧ୍ୟ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଗୋଟେ ବିଶାଳ ସମାବେଶ ଗୋଟିଏ ଦେଖିବାକୁ ମିଳିବ, ଗୋଟେ ବିଶାଳ ରୋଡ ଶୋ ହୁଏତ ହୋଇପାରେ, ଗୋଟେ ମହାମିଶ୍ରଣ ପର୍ବ ନେଇ ମଧ୍ୟ ସିଏ ଇଙ୍ଗିତ କରିଥିଲେ। ଏବଂ ସେଇ ହିସାବରେ ଯଦି ବର୍ତ୍ତମାନ ଦେଖିବାକୁ ଯିବା, ଇଏ ଯାହା କିଛି ସମୟ ପୂର୍ବରୁ ଆପଣ ଦର୍ଶକ ବନ୍ଧୁଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ, ସେଇ ପ୍ରାର୍ଥୀ ପତ୍ର ଯାହାକୁ ଘୋଷଣା କରିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି, ବିଧିବଦ୍ଧ ଭାବରେ ଯେଉଁ ଘୋଷଣାକୁ ଅପେକ୍ଷା କରାଯାଉଥିଲା, ବର୍ତ୍ତମାନ ଜୟ ଢୋଲକିଆଙ୍କ ନାଁ ଘୋଷଣା ହୋଇସାରିଛି। ସେପଟେ ଯଦି କଂଗ୍ରେସର ପ୍ରାର୍ଥୀଙ୍କ ଆଡ଼କୁ ଆସିବାକୁ ଯିବା, ଘାସିରାମ ମାଝୀ, ସିଏ ମଧ୍ୟ ବର୍ତ୍ତମାନ ପ୍ରଥମ ସେଟ୍ର ପ୍ରାର୍ଥୀ ପତ୍ର ସେ ଦାଖଲ କରିଛନ୍ତି, ନମିନେସନ ଦାଖଲ କରିଛନ୍ତି। ହୁଏତ କିଛି ଅନ୍ୟ ପ୍ଲାନ୍ ମଧ୍ୟ ରହିଛି କଂଗ୍ରେସର, ଯେଉଁଥିପାଇଁ କି ବର୍ତ୍ତମାନ 18 ତାରିଖରେ ସେ ସମ୍ପୂର୍ଣ୍ଣ ଭାବରେ ଇଏ ନାମାଙ୍କନ ପତ୍ର ଦାଖଲ କରିବେ, ଇଏ କଥା କୁହାଯାଉଛି। କିନ୍ତୁ ତାର ପ୍ରଥମ ପର୍ଯ୍ୟାୟ ଯୋଉ ରହିଛି ସେ ପ୍ରକ୍ରିୟାକୁ ଆଜି ସମ୍ପନ୍ନ କରାଯାଇଛି। କିନ୍ତୁ ଇଏ ସମସ୍ତଙ୍କ ଭିତରେ ଯଦି ଆମେ ବିଜୁ ଜନତା ଦଳ ଆଡ଼କୁ ଟିକେ ଆସିବାକୁ ଯିବା, ସବୁଠାରୁ ପଛରେ ରହିଛନ୍ତି ଯଦିଓ ମନୋଜ ମିଶ୍ର ଆଶାୟୀ ପ୍ରାର୍ଥୀ ବା ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ତାଙ୍କର ନାଁ ସାମ୍ନାକୁ ଆସୁଛି, କିନ୍ତୁ ନବୀନ ନିବାସରୁ ଯେଉଁଭଳି ଭାବରେ ଡକରା ଆସିଛି, ତିନି ତିନି ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଡକରା ଆସିଛି। ବର୍ତ୍ତମାନ ମଧ୍ୟ କୋର କମିଟିର ସଦସ୍ୟମାନେ ନବୀନ ନିବାସରେ ଉପସ୍ଥିତ, ଗୋଟେ ହାଇଫାଇ ବୈଠକ ଚାଲିଛି। ଇଏ ହାଇଫାଇ ବୈଠକ ପରେ ନବୀନଙ୍କ ଷ୍ଟ୍ରାଟେଜି ବି ହୁଏତ ବଦଳିପାରେ, ଏଭଳି କିଛି ଆଶଙ୍କା ବି ବର୍ତ୍ତମାନ ସମୟରେ ଦେଖାଦେଉଛି।
ଅଙ୍କିତା, ଯେମିତି ଆପଣ କହୁଥିଲେ ଯେ ନବୀନ ନିବାସରେ ତିନି ଜଣ ଆଶାୟୀ ପ୍ରାର୍ଥୀ ପହଞ୍ଚିଛନ୍ତି, ହୁଏତ ବିଜୁ ଜନତା ଦଳରେ ସେ ଅଙ୍କ ଛିଡି ପାରୁନାହିଁ, କାରଣ ଆପଣ ଯେମିତି କହିଲେ ଯେ ମନୋଜ ମିଶ୍ର ଏକ ପ୍ରକାର ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ଯୋଉ ତାଲିକା ରହିଛି ଆଶାୟୀଙ୍କର ସେଠି ଆଗରେ ରହିଛନ୍ତି ମନୋଜ ମିଶ୍ର, କିନ୍ତୁ ତିନି ଜଣ ଆଶାୟୀ ସେଠି ପହଞ୍ଚୁଛନ୍ତି, ନବୀନ ନିବାସରେ ମାନସ ମନ୍ଥନ କରାଯାଉଛି, କିନ୍ତୁ ନବୀନ ଏକ ପ୍ରକାରର ତେୟ କରିପାରୁନାହାନ୍ତି କି ଏବଂ ସଠିକ ଭାବେ ନିଷ୍ପତ୍ତି ନେଇ ପାରୁନାହାନ୍ତି, କାରଣ ଅଙ୍କ ଛିଡୁନି କି? କାରଣ ତିନି ଜଣ ଆଶାୟୀ ପହଞ୍ଚିଛନ୍ତି ଏବଂ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ବି ନାଁ ଘୋଷଣା କରିନାହିଁ। କଂଗ୍ରେସ କରିସାରିଛି, ଭାରତୀୟ ଜନତା ପାର୍ଟିରୁ ମଧ୍ୟ ସ୍ପଷ୍ଟ ହୋଇସାରିଲାଣି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ନାଁ ଘୋଷଣା କରିନାହିଁ। ଇଏ ଅଙ୍କ ବର୍ତ୍ତମାନ ବି ଛିଡୁନାହିଁ, ଦଳୀୟ କନ୍ଦଳ ଏଠି କୋଉଠି ନା କୋଉଠି ପ୍ରଭାବ ପକାଉଛି କି?
ବିଲକୁଲ, ଇଏ ଅଙ୍କ ତ ଛିଡୁନି ନିହାରିକା, ଯୋଉ କଥା ଆପଣ କହୁଥିଲେ, କିନ୍ତୁ ଅଙ୍କ ଛିଡିବା ଠାରୁ ଏଠାରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଯାହା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ସୂଚନା ଆସୁଛି ଯେ ଏଥର ଶଙ୍ଖ ଟିକେଟ ନେବାକୁ କେହି ରାଜି ନାହାନ୍ତି। ପୂର୍ବରୁ ଆମେ ସମସ୍ତ ନିର୍ବାଚନରେ ଇଏ ସ୍ଥିତି ଦେଖି ଆସିଛୁ, ଯେଉଁମାନେ ବି ରାଜନୀତିକୁ ଆସିବାକୁ ଚାହାନ୍ତି, ଟିକେଟ ଆଶାୟୀ ଥାନ୍ତି, ତାଙ୍କର ପ୍ରଥମ ପସନ୍ଦ ହୋଇଥାଏ ବିଜେଡିର ଟିକେଟ ବା ଶଙ୍ଖର ଟିକେଟ, ଯେହେତୁ ଏମାନେ ଶାସକ ଦଳରେ ଥିଲେ। କିନ୍ତୁ ଶାସକ ବା ସତ୍ତାରୁ ଯିବା ସହିତ ଇଏ ଏଭଳି ବିପର୍ଯ୍ୟୟ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଦେଖିବାକୁ ମିଳିଛି। ମୁଖ୍ୟତଃ ଯଦି ଆମେ ଉପକୂଳ ଆଉ ପଶ୍ଚିମର କଥା କହିବାକୁ ଯିବା, ତେବେ ପ୍ରକୃତରେ ବିଜେଡିର ଟିକେଟ ନେବାକୁ କେହି ରାଜି ହେଉନାହାନ୍ତି, ଇଏ କଥା ସାମ୍ନାକୁ ଆସୁଛି। ଯଦି ଗ୍ରାଉଣ୍ଡର ରିପୋର୍ଟର କଥା କହିବା, ବିଜୁ ଜନତା ଦଳର ଯୋଉ କୋର କମିଟିର ଇଏ ସଦସ୍ୟମାନେ ବା ମୁଣ୍ଡି ନେତାମାନେ ଯେଉଁମାନଙ୍କୁ ପ୍ରାର୍ଥୀ ବାଛିବା ପାଇଁ ପଠାଯାଇଥିଲା, ତାଙ୍କ ପକ୍ଷରୁ ଇଏ ସୂଚନା ସାମ୍ନାକୁ ଆସୁଛି ଯେ ଗ୍ରାଉଣ୍ଡ ରିପୋର୍ଟ କହୁଛି ଏଥର ଅର୍ଥବଳ କାମ ଦେବ ନାହିଁ, ବାହୁବଳ କାମ ଦେବ ନାହିଁ। ତେବେ ଜିତିବେ କେମିତି? କାରଣ ଗ୍ରାଉଣ୍ଡରେ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ନେତା ରହିଛନ୍ତି, ତାଙ୍କ ସହିତ ବିଜୁ ଜନତା ଦଳର କୌଣସି ସମ୍ପର୍କ ହିଁ ନାହିଁ। ସେତେବେଳେ ଇଏ ନବୀନ ପଟ୍ଟନାୟକଙ୍କର ଷ୍ଟ୍ରାଟେଜି କୁହାଯାଉ ବା ସେଇ ସନ୍ନ୍ୟାସୀ ସର୍ବେସର୍ବାଙ୍କ ଷ୍ଟ୍ରାଟେଜି କୁହାଯାଉ, ଇଏ ଗୋଟିଏ ନୂଆ ଷ୍ଟ୍ରାଟେଜି ଆସିଲା, ଭୋଟ ବିଭାଜନର ଷ୍ଟ୍ରାଟେଜି। କାରଣ ଆପଣ ଯଦି ଇଏ ପ୍ରାର୍ଥୀମାନଙ୍କୁ ଟିକେ ଦେଖିବାକୁ ଯିବେ, ଆମେ ପ୍ରଥମେ କଂଗ୍ରେସ ଆଡ଼କୁ ଆସିବୁ, ଯେହେତୁ ପ୍ରଥମେ ସେମାନେ ଘୋଷଣା କରିଥିଲେ। ଘାସିରାମ ମାଝୀ ଆଦିବାସୀ ବର୍ଗରୁ ଆସୁଛନ୍ତି ଆଉ ସିଏ ହେଉଛନ୍ତି ନୂଆପଡ଼ାର ବାସିନ୍ଦା। ପରେ ପରେ ଯଦି ଆମେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଆଡ଼କୁ ଆସିବା, ଇଏ ହେଉଛନ୍ତି ଖରିଆର ରୋଡର ବାସିନ୍ଦା। ନୂଆପଡାରେ ମଧ୍ୟ ବେଶ ଦବଦବା ରହିଛି, ଯେହେତୁ ତାଙ୍କର ବାପା ଥିଲେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ। ଏବଂ ଇଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆମେ ଯେତେବେଳେ ଦେଖୁଛୁ, ଇଏ ମୁଖ୍ୟତଃ ତିନିଟି ଅଞ୍ଚଳର କଥା ଆସେ ନିହାରିକା। ଗୋଟିଏ ହେଉଛି ଖରିଆର ରୋଡ, ଗୋଟିଏ ହେଉଛି କୋମନା ବ୍ଲକ, ଆଉ ଗୋଟିଏ ହେଉଛି ନୂଆପଡ଼ା। ଯେତେବେଳେ ବିଜେପି ଆଉ କଂଗ୍ରେସ ଖରିଆର ରୋଡ ଆଉ ନୂଆପଡ଼ା ଭିତରେ ବିଭକ୍ତ ହୋଇଯାଇଛନ୍ତି, ସେତେବେଳେ କୋମନାର ବାସିନ୍ଦାଙ୍କୁ ଟାର୍ଗେଟ କରୁଛି ଏଠାରେ ବିଜେଡି ଏବଂ ସେଇ ଟାର୍ଗେଟକୁ ସଫଳ କରିବା ପାଇଁ ବା ଇଏ ଯୋଉ ଭୋଟ ବିଭାଜନର ଷ୍ଟ୍ରାଟେଜି ଆଣିଛନ୍ତି, ତାକୁ ହିଁ ସଫଳ କରିବା ପାଇଁ ହୁଏତ ମନୋଜ ମିଶ୍ରଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା। କାରଣ ମନୋଜ ମିଶ୍ରଙ୍କର ଇତିହାସ ବି ଟିକେ ଆପଣଙ୍କୁ କହିବାକୁ ଚାହିଁବି। ଇଏ ଯଦିଓ ପୂର୍ବତନ ବିଜେଡିର ଜିଲ୍ଲା ସଭାପତି ରହିଥିଲେ, ତା ସହିତ କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ରହିଥିଲେ ପୂର୍ବରୁ। ତେଣୁ କୋମନାରେ ତାଙ୍କର ବେଶ ଦବଦବା ରହିଛି ଏକଥା କୁହାଯାଉଛି। ବର୍ତ୍ତମାନ ବି ସେ ସାଧାରଣ ଜନତାଙ୍କ ସହିତ ଜଡ଼ିତ ରହିଛନ୍ତି ଏକଥା କୁହାଯାଉଛି। କିନ୍ତୁ ଇଏ ସବୁ ଚର୍ଚ୍ଚା ଭିତରେ, ଇଏ ସବୁ ଷ୍ଟ୍ରାଟେଜି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବିଜେଡି ଟିକେଟ ନେବାକୁ ଏଥର କେହି ରାଜି ହେଉନାହାନ୍ତି। ଦଳ ଟିକେଟ ଦେବାକୁ ରାଜି, ମୁଣ୍ଡି ନେତାମାନେ ଟିକେଟ ବାଣ୍ଟିବାକୁ ରାଜି, କିନ୍ତୁ ଏପଟେ ପ୍ରାର୍ଥୀମାନଙ୍କ ଭିତରେ ସେ ଆଶା ନାହିଁ। କାରଣ ହାରିବା ବା ଇଏ ପରାଜୟ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ। ଅପରପକ୍ଷେ ଆହୁରି ଚିନ୍ତାଜନକ ବିଷୟ ହେଉଛି, ଗତକାଲି ଯେଉଁଭଳି ସୂଚନା ସାମ୍ନାକୁ ଆସିଲା ଯେ ବର୍ତ୍ତମାନ ଜିଲ୍ଲା ଉପସଭାପତି ରହିଛନ୍ତି ବିଜେଡିର ଚନ୍ଦ୍ରକାନ୍ତ ଠାକୁର, ସିଏ ଦଳକୁ ଛାଡୁଛନ୍ତି। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏତେବେଳେ ଯେତେବେଳେ ପ୍ରାର୍ଥୀଙ୍କୁ ଖୋଜା ଚାଲିଛି, ଆଶାୟୀ ପ୍ରାର୍ଥୀଙ୍କୁ ଖୋଜା ଚାଲିଛି, ତା ଭିତରେ ଜଣେ ଦଳ ଛାଡ଼ିଦେବା ଇଏ ଦଳ ପାଇଁ ଗୋଟିଏ ବଡ଼ ଝଟକା। ତାଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ କୋର ଟିମ୍କୁ, ଯେଉଁ କୋର କମିଟିକୁ ପଠାଯାଇଥିଲା ନୂଆପଡ଼ାରେ ମାନସ ମନ୍ଥନ କରିବା ପାଇଁ, ବର୍ତ୍ତମାନ ସେମାନେ ଦୁଇ ଫାଳ। ତେଣୁ ନବୀନ ନିବାସରେ ବର୍ତ୍ତମାନ ଇଏ ଯେଉଁ ବୈଠକ ଚାଲିଛି, ସେଥିରେ ପ୍ରକୃତରେ ଇଏ ଦୁଇ ଫାଳ ହୋଇଯାଇଥିବା କୋର ଟିମ୍କୁ ଯୋଡ଼ିବାକୁ ପ୍ରୟାସ ଚାଲିଛି ନା କେଉଁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବା ଉଚିତ ହେବ, ଯଥାର୍ଥ ହେବ, ତାକୁ ନେଇକି ପ୍ରୟାସ ଚାଲିଛି, ପ୍ରକ୍ରିୟା ଚାଲିଛି, ତା ମଧ୍ୟ ସନ୍ଦେହ ଘେରରେ।
ଅଙ୍କିତା, ଏଠି ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ ଯେ ପ୍ରାର୍ଥୀ ଏଥରକ ଅମଙ୍ଗ ରହିଛନ୍ତି, ଦଳ ଟିକେଟ ଦେବା ପାଇଁ ଚାହୁଁଛି କିନ୍ତୁ ପ୍ରାର୍ଥୀ ଅମଙ୍ଗ ରହୁଛନ୍ତି ଯେଉଁମାନେ ଆଶାୟୀ ଅଛନ୍ତି। କିନ୍ତୁ ଆମେ ଯଦି କିଛି ଦିନ ପୂର୍ବରୁ ଆଲୋଚନା କରିବା, ବିସି ସଭାପତି ଏକ ପ୍ରତିକ୍ରିୟା ଦେଇଥିଲେ ଏଥରକ ତ୍ରିମୁଖୀ ଲଢ଼େଇ ହେବ ନାହିଁ, କଂଗ୍ରେସ ଏବଂ ବିଜେପିର ହିଁ ଲଢ଼େଇ ହେବ ଏବଂ ବିଜେଡିର ଯେତକ ଟିକେଟ ରହିଛି ସବୁତକ କଂଗ୍ରେସ ଆଡ଼କୁ ଯିବ। ଏବଂ ବିଜୁ ଜନତା ଦଳରେ ବର୍ତ୍ତମାନ ସ୍ଥିତି, ଯେମିତି ଆପଣ କୋର କମିଟି କଥା କହିଲେ, ଦୁଇ ଫାଳ ହେଇଥିବା କଥା କହିଲେ, ନେତାଙ୍କର ଯୋଉ ସକ୍ରିୟତା ରହିଛି ନୂଆପଡାରେ ନିର୍ବାଚନକୁ ଦୃଷ୍ଟିରେ ରଖି, ତାହା ବିଶେଷ ଭାବେ ଆଖିଦୃଶିଆ ହେଉନାହିଁ। ଏବଂ ଇଏ ତମାମ ଯୋଉ ଘଟଣା ରହୁଛି ତାପରେ ଯଦି ଆଲୋଚନା କରିବା, ଏଠି କେଉଁଠି ନା କେଉଁଠି ଭକ୍ତ ଦାସଙ୍କ ଯୋଉ ପ୍ରତିକ୍ରିୟା ରହିଥିଲା ତାହା ବିଜେଡିର ସ୍ଥିତିକୁ ସ୍ପଷ୍ଟ ଦର୍ଶାଉଛି। ଅର୍ଥାତ୍ ଏକତରଫା ଯୋଉ ବିଜୁ ଜନତା ଦଳର ଟିକେଟ ରହିଛି ବା ଯୋଉ ସପୋର୍ଟ ରହିଛି ସବୁତକ କଂଗ୍ରେସ ଆଡ଼କୁ ଯିବ।
ବିଲକୁଲ ନିହାରିକା, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ହୁଏତ ଭକ୍ତ ଦାସ ପୂର୍ବରୁ ଆକଳନ କରିସାରିଥିଲେ, ଆଉ ସେ ତାଙ୍କ ପୂର୍ବାନୁମାନ କୁହାଯାଉ, ଆକଳନ କୁହାଯାଉ, ଏକ ପ୍ରକାର ସ୍ପଷ୍ଟ ହେବାକୁ ଲାଗୁଛି। ଆପଣ ଯେତେ ଦିନ ଧରି ବି ମିଡିଆରେ ଅଛନ୍ତି, ଆପଣ ଦେଖିଥିବେ, ବେଶ ପାଖରୁ ଆପଣ ରାଜ୍ୟ ରାଜନୀତିକୁ ଦେଖିଛନ୍ତି, ସବୁବେଳେ ଗୋଟେ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ। ଯଦିଓ ମଝିରେ କିଛି ଦିନ ପାଇଁ କଂଗ୍ରେସର ସତ୍ତା କୋଉଠି ନା କୋଉଠି ସନ୍ଦେହ ଘେରରେ ରହିଥିଲା, ପ୍ରଶ୍ନ ଘେରରେ ରହିଥିଲା, କିନ୍ତୁ ଇଏ ତ୍ରିମୁଖୀ ଲଢ଼େଇ ଯେତେବେଳେ ବି ନିର୍ବାଚନ ଆସେ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଇଏ ଯଦି ଆମେ ନୂଆପଡ଼ା ଉପନିର୍ବାଚନର କଥା ଦେଖିବାକୁ ଯିବା, ହୁଏତ ସେ ତ୍ରିମୁଖୀ ଲଢ଼େଇ ଆଉ ଦେଖିବାକୁ ମିଳିବ ନାହିଁ, ଇଏ ଦୋମୁହାଁ ଲଢ଼େଇ ହୋଇଯିବ। କାରଣ ଯେଉଁଭଳି ପୂର୍ବରୁ ଅନେକ ସମୟରେ ଦେଖାଯାଇଛି ଯେ କଂଗ୍ରେସ ଅନେକ ଗୁଡ଼ିଏ ଆସନରେ କେବଳ ଡମି କ୍ୟାଣ୍ଡିଡେଟ୍ ଦେଇଥାଏ, କାରଣ କ୍ୟାଣ୍ଡିଡେଟ୍ କେହି ନଥାନ୍ତି। ଇଏ ଆଲୋଚନା ଆମେ ଅନେକ ଥର କରିଛୁ ଏବଂ ସେଇ ସମାନ ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ଆସି ପହଞ୍ଚିଛି। କାରଣ ଯେଉଁ କଥା ଆପଣ କହୁଥିଲେ ଯେ ଦଳ ତ ଟିକେଟ୍ ଦେବାକୁ ରାଜି, କିନ୍ତୁ ପ୍ରାର୍ଥୀ ଟିକେଟ୍ ନେବାକୁ ରାଜି ନାହାନ୍ତି। ଏଭଳି ମଧ୍ୟ ଆଲୋଚନା ହେଉଛି ଗ୍ରାଉଣ୍ଡରେ ଯେ ଯଦି ଆପଣ ଏବେ ଶଙ୍ଖର ଟିକେଟ୍ ନେଉଛନ୍ତି, ଆପଣଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ବ୍ରେକ୍ ଲାଗିପାରେ। ଆଉ ଯେଉଁ ସ୍ଥିତି ଆମେ ଦେଖିଛୁ, ସେ ରାୟଗଡ଼ାର କଥା କୁହାଯାଉ, ଉପକୂଳରେ ଯଦି ଆମେ ଯାଜପୁର, ଧର୍ମଶାଳା ଏସବୁ ଅଞ୍ଚଳର କଥା କହିବାକୁ ଯିବା, ଯେଉଁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଦଳ ଛାଡୁଛନ୍ତି, ତା ଭିତରେ ବିଜେଡିରେ ସାମିଲ ହେବା ମଧ୍ୟ ଇଏ ରାଜନୈତିକ ବିପର୍ଯ୍ୟୟକୁ ସ୍ୱାଗତ କରିବା, ନ୍ୟୋତା ଦେବା ଭଳିଆ ସ୍ଥିତି ହେଲାଣି। ଅପରପକ୍ଷେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ କେବଳ ପ୍ରାର୍ଥୀପତ୍ର ଦାଖଲ ହେବନି, କେବଳ ନମିନେସନ ଦାଖଲ ହେବନି, ଗୋଟିଏ ମହାମିଶ୍ରଣ ପର୍ବ ହେବ। ଆଉ କେବଳ ଶହ ଶହ ନୁହନ୍ତି, ହଜାର ହଜାର ସଂଖ୍ୟାରେ ବିଜେଡି ଆଉ କଂଗ୍ରେସ କର୍ମୀ ବିଜେପିକୁ ଆସିବେ, ପଦ୍ମ ଧରିବେ। ଏ କଥା ମଧ୍ୟ ଦମ୍ଭୋକ୍ତିର ସହିତ କହୁଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ତାଙ୍କ ସହିତ ବିଜେପିର ଅନ୍ୟ ନେତା ନେତୃବୃନ୍ଦଙ୍କର ମଧ୍ୟ ଇଏ କଥା ସାମ୍ନାକୁ ଆସୁଛି। ସେ ଭିତରେ ନୂଆପଡାରେ ବର୍ତ୍ତମାନ ବିଜେଡି ଯେ ଲୋପ ପ୍ରାୟ, ଇଏ ବୋଧହୁଏ ତାଙ୍କର ସ୍ଥିତି ନାହିଁ, ସେ କଥା ସ୍ପଷ୍ଟ ହେଉଛି। ଅପରପକ୍ଷେ ଇଏ ବିଜେଡିର ଯଦି ଟ୍ୟାଲିକୁ ଆମେ ଦେଖିବାକୁ ଯିବା, ଯେଉଁଭଳି ଢଙ୍ଗରେ ତାଙ୍କର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଝାମ୍ପ ମାରିନେଲା ବିଜେପି, ପ୍ରକୃତରେ ଏମାନେ ଝାମ୍ପ ମାରିନେଲେ କି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗୋଟିଏ ଡିଲ୍ କରାଗଲା, ଆଉ ସେଇ ଡିଲ୍ ହିସାବରେ ନୂଆପଡାକୁ ବିଜେପି ହାତରେ ଥୋଇଦେଲା ବିଜେଡି, ତା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ।
ଅଙ୍କିତା, ଆଉ ଗୋଟେ କଥା ମଧ୍ୟ ଦର୍ଶକଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନେକ ସମୟରେ ଯେତେବେଳେ ନିର୍ବାଚନ ହୁଏ କିମ୍ବା ଉପନିର୍ବାଚନ ହୁଏ, ଅନେକ ସମୟରେ ସିମ୍ପାଥି ଭୋଟ ଇଏ ଏକ ବଡ଼ ଫ୍ୟାକ୍ଟର ଭାବେ ମଧ୍ୟ ଦାୟିତ୍ୱ ନିଭାଇଥାଏ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏଠି ଘାସିରାମ ମାଝୀଙ୍କ କଥା ଯଦି ଆଲୋଚନା କରିବା, ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ରହିସାରିଛନ୍ତି। ଜୟ ଢୋଲକିଆଙ୍କ କଥା ଯଦି ଆଲୋଚନା କରିବା, ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତର ମଧ୍ୟ ସିମ୍ପାଥି ରହିଛି। କିନ୍ତୁ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ କୌଣସି ଫ୍ୟାକ୍ଟର ନାହିଁ ଯେ ଜନତାଙ୍କର ଦୃଷ୍ଟି ଆକର୍ଷଣ କରିପାରିବ ବା ଜନତାଙ୍କ ଭୋଟ ସମୟରେ ତାଙ୍କର ଭଲ ପାଇବା ସାଉଣ୍ଟି ପାରିବ। ଆପଣ ଯେମିତି କହିଲେ, ନେତାମାନେ ମଧ୍ୟ ନୂଆପଡ଼ା ବାସୀଙ୍କର ଯୋଉ ମୁଡ୍ ରହିଛି, ମିଜାଜ ରହିଛି, ତା ସହିତ ବି ସେମାନେ ଆକ୍ୱେଣ୍ଟେଡ ନାହାନ୍ତି। ବିଜେଡି ପାଇଁ ଏଠି ସବୁଠାରୁ ସବୁ ଦଳର ଯୋଉମାନେ ଷ୍ଟ୍ରାଟେଜି ରହିଛନ୍ତି, କଂଗ୍ରେସ ହଉ କିମ୍ବା ବିଜେପି ହଉ, ସେ ଦଳର ଷ୍ଟ୍ରାଟେଜି ସହିତ ବିଜୁ ଜନତା ଦଳ ଏବେ ଶୋଚନୀୟ ପରାଜୟ ଆଡ଼କୁ ଗତି କରୁଛି। ଏକଥା ଯୋଉ ଚର୍ଚ୍ଚା ହଉଛି, ଏକ ପ୍ରକାର ସ୍ପଷ୍ଟ କଲେ କିଛି ଭୁଲ ହେବନି, ବିଶେଷ କରି ସିମ୍ପାଥି ଭୋଟକୁ ନେଇକି।
ବିଲକୁଲ ନିହାତି, ଯେତେବେଳେ ଆମେ ଷ୍ଟ୍ରାଟେଜିର କଥା କହୁଛୁ, ବିଜେଡି ପାଖରେ କିଛି ଷ୍ଟ୍ରାଟେଜି ନାହିଁ ଏ କଥା କୁହାଯାଇ ପାରିବ ନାହିଁ। ଷ୍ଟ୍ରାଟେଜି ତ ଅଛି, କିନ୍ତୁ ସେ ଷ୍ଟ୍ରାଟେଜି କାମ କରିବ କି ନାହିଁ ତା ହିଁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। ଆମେ ଯଦି ଇଏ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଆସିବା ପୂର୍ବରୁ ଟିକେ ସ୍ଥିତି ଆଡ଼କୁ ଯିବା, ଆପଣ ଦେଖନ୍ତୁ, ଆମେ ଯେତେବେଳେ ବିତର୍କ କରୁଥିଲୁ, ସେ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ସିଏ ବରିଷ୍ଠ ସାମ୍ବାଦିକ ମାନେ ହୁଅନ୍ତୁ, ସେମାନେ ଏଇ କଥା କହୁଥିଲେ ଯେ ବିଜେଡି ପାଖରେ ଯଦିଓ ଜିତିବା ପାଇଁ ଫେୟାର ଚାନ୍ସ ରହିଛି, କିନ୍ତୁ ଇଏ ଜିତିବା ବେଶ କଷ୍ଟକର ହେବ। କାରଣ ପ୍ରଥମ କାରଣ ଏହାର ହେଉଛି ଯେ କି ଶାସକ ଦଳରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହୁଛି। ଆଉ ଉପନିର୍ବାଚନର ଇତିହାସକୁ ଯଦି ଆପଣ ଦେଖିବେ, ସବୁବେଳେ ଇଏ ଟ୍ରେଣ୍ଡ ବଜାୟ ରହିଥାଏ ଯେ ଯିଏ ଶାସକ ଦଳରେ ଥାଆନ୍ତି ସେମାନେ ପ୍ରାୟତଃ ଜିତନ୍ତି। କିନ୍ତୁ ଇଏ ଯୋଉ ଅନୁକମ୍ପା ଭୋଟ ବିଜୁ ଜନତା ଦଳ ହାତରେ ରହିଥିଲା, ତା ଗୋଟିଏ ବଡ଼ ପ୍ରଭାବ ପକାଇପାରେ ଏଭଳି ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇ ପ୍ରମୁଖ ଷ୍ଟ୍ରାଟେଜି ବିଜେଡିର ଫେଲ୍ ମାରିଯାଇଛି, କାରଣ ନିଜର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ବଞ୍ଚାଇବାକୁ ସେମାନେ ସକ୍ଷମ ହୋଇନାହାନ୍ତି। ଆଉ ଆପଣ ଇଏ ଟିକେ ଦାୟିତ୍ୱହୀନ ମନ୍ତବ୍ୟକୁ ଦେଖନ୍ତୁ, ଦେବୀ ମିଶ୍ରଙ୍କର ଯୋଉ ମନ୍ତବ୍ୟ ଆସିଥିଲା ଯେ ରାତିରେ ତ ଜୟ ଢୋଲକିଆ କଥା କହିଥିଲେ, କିନ୍ତୁ ସକାଳୁ ଆଉ ତାଙ୍କର ଦେଖା ଚାହାଁ ମିଳୁନାହିଁ। ଇଏ ମଧ୍ୟ ଆଲୋଚନା ହେଲା ଯେ କି ଜୟ ଢୋଲକିଆ ପ୍ରଥମେ ଦିଲ୍ଲୀ ଗଲେ, ତାପରେ ରାଜସ୍ଥାନ ଗଲେ, ରାଜସ୍ଥାନରେ ରହିକି ଆଙ୍କ ସହିତ କଥା କହିଥିଲେ କି ସୁପ୍ରିମୋ ଫେରି ଆସିଲେ, କିନ୍ତୁ ଯେତେବେଳେ ସୁପ୍ରିମୋ ଫେରୁଛନ୍ତି ସେତେବେଳେ ପ୍ରାର୍ଥୀଙ୍କର ଆଉ ଦେଖା ଦର୍ଶନ ମିଳୁନାହିଁ। ଇଏ କୋଉଠି ନା କୋଉଠି ଇଏ ଖାମଖିଆଲି ଢଙ୍ଗ ଯୋଉ ବିଜୁ ଜନତା ଦଳର ବର୍ତ୍ତମାନ ଇଏ ଲଗାତାର ପାଖାପାଖି 10 ବର୍ଷ ଧରି ଦେଖିବାକୁ ମିଳୁଛି, ସେଇ ଆଡ଼କୁ ଇଙ୍ଗିତ କରୁଛି। ଅପରପକ୍ଷେ ଯୋଉ କଥା ଆପଣ ଷ୍ଟ୍ରାଟେଜିର କଥା କହୁଥିଲେ, ବର୍ତ୍ତମାନ ବିଜେଡିକୁ କେବଳ ଜଣେ ହିଁ ରକ୍ଷା କରିପାରିବେ, ସିଏ ହେଉଛନ୍ତି ଜନତା ଜନାର୍ଦ୍ଦନ। କିନ୍ତୁ ପ୍ରକୃତରେ କଣ ସେ ଜନତା ଜନାର୍ଦ୍ଦନଙ୍କ ସମର୍ଥନ ୟାଙ୍କ ପାଖରେ ରହିଛି? ଯୋଉ କଥା ମୁଁ କହୁଥିଲି ଯେ କୋର ଟିମ୍ କହୁଛି, କୋର କମିଟି କହୁଛି ଯେ ଗ୍ରାଉଣ୍ଡ ରିପୋର୍ଟ କହୁଛି କୌଣସି ବଳ ଆଉ ରକ୍ଷା କରିପାରିବ ନାହିଁ, କେବଳ ଜନବଳ ଆଉ ଜନତାଙ୍କ ମନୋବଳ ହିଁ ରକ୍ଷା କରିପାରିବ। କିନ୍ତୁ ସେ ଜନତାଙ୍କ ପାଖକୁ ଯିବା ଯେଉଁ ଦଳ ବନ୍ଦ କରିଦେଇଥିଲା, ସେ କିଭଳି ଭାବରେ ବର୍ତ୍ତମାନ ଜନତାଙ୍କର ସମର୍ଥନ ଆଶା କରୁଛି? ଆପଣ କିଛି ଦିନ ପୂର୍ବରୁ ଦେଖନ୍ତୁ, ଇଏ ବିଜେଡି ପକ୍ଷରୁ ଘୋଷଣା କରାଗଲା ଯେ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ରହିଛି, ସେ ପଦଯାତ୍ରାକୁ ଓହ୍ଲାଇବେ। ଏବଂ ଠିକ ସେହି ସମୟରେ ଯେତେବେଳେ ବିଜେପି ପକ୍ଷରୁ ଗୋଟିଏ ମହାମିଶ୍ରଣ କରାଯାଉଛି, ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ୟାକୁ ଟାର୍ଗେଟ କରିବା ପାଇଁ, ୟାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ଷ୍ଟ୍ରାଟେଜି ପ୍ରଥମେ ନୂଆପଡାରେ କାମ କରିବାର ଥିଲା, କିନ୍ତୁ ଦେଖନ୍ତୁ ଇଏ ପଦଯାତ୍ରା କରୁଛନ୍ତି ବି କୋଉଠି? ଏକାମ୍ରରେ। କାରଣ ହୁଏତ ସୁପ୍ରିମୋଙ୍କ ପାଖରେ ସେ ସମର୍ଥନ, ସେ କ୍ଷମତା ଆଉ ନାହିଁ ଯେ ସେ ନୂଆପଡାକୁ ଯାଇପାରିବେ ଆଉ ସେଠାରେ ଯାଇକି ଇଏ ପଦଯାତ୍ରା କରିପାରିବେ। ଯଦି ବି ପଦଯାତ୍ରା କରୁଛନ୍ତି, ଯୋଉ ବ୍ରାଣ୍ଡ ନବୀନ ରହିଥିଲା ସେ ବ୍ରାଣ୍ଡ ନବୀନ ଆଉ କାମ କରୁନାହିଁ। ପ୍ରକୃତରେ ଯେତେବେଳେ ନବୀନ କାମ କରୁଛନ୍ତି, ଯେତେବେଳେ ନବୀନ ପଦଯାତ୍ରା କରୁଛନ୍ତି, ସେଥିରେ କେତେ ଜନତା ସମର୍ଥନ ଦେବେ, କେତେ ଜନତା ସାମିଲ ହେବେ, ତା ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଘେରରେ। ଏବଂ ଇଏ ସବୁ କିଛି ସେଇଆଡ଼କୁ ଇଙ୍ଗିତ କରୁଛି ଯେ ଷ୍ଟ୍ରାଟେଜି ତ ହେଉଛି, ଷ୍ଟ୍ରାଟେଜି ତ ଚାଲୁଛି, କିନ୍ତୁ ଏ ଷ୍ଟ୍ରାଟେଜି କେତେ କାମ କରିବ ତାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା।
ଅଙ୍କିତା, ଯେମିତି ଆପଣ କହିଲେ ଯେ ନବୀନ ବ୍ରାଣ୍ଡ କେଉଁ ନା କେଉଁଠି ଲୋକଙ୍କ ମନରେ ସେ ଭରସାକୁ ମଳିନ କରିସାରିଛି ଏବଂ ଯେଉଁ ପ୍ରାର୍ଥୀଙ୍କ କଥା କୁହାଯାଉଛି ଆଶାୟୀ ରହିଛନ୍ତି, ନବୀନ ନିବାସକୁ ଆସୁଛନ୍ତି, ନବୀନଙ୍କ ସହ ଆଲୋଚନା କରୁଛନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କ ଯେଉଁ ମୁଡ୍ ରହିଛି, ମିଜାଜ ରହିଛି, ତାହା ସେମାନେ ସଠିକ ଭାବେ ଆପଣେଇ ପାରିବେ କି ନାହିଁ ତାହା ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଦଳୀୟ କନ୍ଦଳ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଯେମିତି ଆପଣ କହିଲେ ବ୍ରାଣ୍ଡ କେଉଁ ନା କେଉଁଠି କାମ କରୁନି, ଯଦି ନୂଆପଡ଼ା ନିର୍ବାଚନ ଆଗକୁ ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି, ନବୀନ କାହିଁକି ଏକାମ୍ରରେ ରୋଡ ଶୋ କରୁଛନ୍ତି, ପଦଯାତ୍ରା କରୁଛନ୍ତି? ଚାହିଁଲେ ନୂଆପଡ଼ାରେ ବି କରିପାରିଥାନ୍ତେ, କିନ୍ତୁ ଯଦି ସେଟାକୁ କାଉଣ୍ଟର କରିବା ପାଇଁ ଯେମିତି ଆପଣ କହିଲେ, ଇଏ କେଉଁ ନା କେଉଁଠି ଯୋଉ ବ୍ରାଣ୍ଡ ରହିଛି ତାହା ଉପରେ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନବାଚୀ ଉଠାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅଙ୍କିତା, ଯଦି ଦେଖିବା ଅନେକ ସମୟରେ ଭୋଟର ମଧ୍ୟ ଦ୍ୱନ୍ଦ୍ୱରେ ଆସିବେ, କାରଣ ଦଳକୁ ଦେଖିବେ ନା ପ୍ରାର୍ଥୀକି ଦେଖିବେ, ନିଶ୍ଚିତ ଭାବେ ଇଏ ମଧ୍ୟ କୋଉଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ସାରିଥାଏ, କାରଣ ଜନତା ଜନାର୍ଦ୍ଦନ ହିଁ ସବୁ କିଛି ନିଶ୍ଚିତ କରିବେ। ଏବଂ ପ୍ରାର୍ଥୀ ହୁଅନ୍ତୁ, ପ୍ରାର୍ଥୀଙ୍କର ଦଳ ବଦଳୁଛି, କାରଣ ଯେତେବେଳେ ଓଡ଼ିଶାରେ ବିଜେପି ଶାସନ ଚାଲିଛି, ଲୋକଙ୍କ ମନରେ ମଧ୍ୟ ଇଏ ଘଟଣା କେଉଁଠି ଏକ ବିଜେପି ପାଇଁ ଏକ ଭଲ ଫ୍ୟାକ୍ଟର ରହିପାରେ ଯେ ଲୋକେ ଜୟ ଢୋଲକିଆଙ୍କୁ ଦେବେ। କଂଗ୍ରେସ ମଧ୍ୟ ନିଜର ଶକ୍ତିକୁ ଆହୁରି ସୁଦୃଢ଼ କରୁଛି ପୂର୍ବ ନିର୍ବାଚନ ଅପେକ୍ଷା ଏବଂ କଂଗ୍ରେସ ପାଇଁ ମଧ୍ୟ ଏକ ଫ୍ୟାକ୍ଟର ରହିଛି, କିନ୍ତୁ ବିଜୁ ଜନତା ପାଖରେ ଏପରି କ'ଣ ଫ୍ୟାକ୍ଟର ରହିଛି? କାରଣ ଯେମିତି ଆପଣ କହିଲେ ଷ୍ଟ୍ରାଟେଜି ତ ଅନେକ ଅଛି, କିନ୍ତୁ କାମ କରିପାରୁଛି କି ନାହିଁ ତାହା ବଡ଼ ପ୍ରଶ୍ନ। ଏବଂ ନବୀନଙ୍କ ଯୋଉ ବ୍ରାଣ୍ଡ ରହିଛି ତାହା ମଧ୍ୟ କେଉଁଠି ନା କେଉଁଠି ନୂଆପଡ଼ାବାସୀଙ୍କ ମନରେ ସେତିକି ଆଶା ସୃଷ୍ଟି କରିପାରୁନାହିଁ।
ଦେଖନ୍ତୁ ନିହାରିକା, ଯଦି ଆପଣ ଇଏ ଯୋଉ କହୁଛନ୍ତି ଷ୍ଟ୍ରାଟେଜିର କଥା ବା ରାଜନୀତିରେ ଆକଳନ ଗୋଟିଏ ବେଶ ଇଏ ବିଷୟ କୁହାଯାଇପାରିବ ଯେ ବିଭିନ୍ନ ସମୟରେ ଇଏ ଆକଳନ ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଯାଉଥିବା ଦେଖିବାକୁ ମିଳେ। ଇଏ ଆକଳନ ଭୁଲ ହୋଇପାରେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଆମେ ଯଦି ଦେଖିବା, ବିଜେଡି ପାଖରେ ଜିତିବା ପାଇଁ ହୁଏତ କୌଣସି ଷ୍ଟ୍ରାଟେଜି, କୌଣସି ଫଣ୍ଡା ଯଥେଷ୍ଟ ନୁହେଁ। ଏ କଥା ଏଥିପାଇଁ କୁହାଯାଉଛି କାରଣ ଯେଉଁ ଅନୁକମ୍ପା ଭୋଟ ଗୋଟିଏ ତାଙ୍କର ସମର୍ଥନ ଥିଲା, ଗୋଟିଏ ତାଙ୍କର ସାମର୍ଥ୍ୟ ଶକ୍ତି ଥିଲା, ସେ ଶକ୍ତି ଆଉ ତାଙ୍କ ପାଖରେ ନାହିଁ। ଅପରପକ୍ଷେ ଯେଉଁ ବ୍ରାଣ୍ଡ ନବୀନର କଥା କହୁଥିଲି, ଏ କଥା ସ୍ପଷ୍ଟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଇଏ ବ୍ରାଣ୍ଡ ନବୀନ ହୁଏତ ପୂଜା ମଣ୍ଡପରେ କାମ କରିପାରେ, ହୁଏତ ପଦଯାତ୍ରାରେ କାମ କରିପାରେ, କିନ୍ତୁ ଯେତେବେଳେ ନିର୍ବାଚନର କଥା ଆସିବ ସେତେବେଳେ କାମ ଦେବ ନାହିଁ। କାରଣ ନିର୍ବାଚନରେ ଗୋଟିଏ ଜିନିଷର ସବୁଠୁ ଅଧିକ ବ୍ୟବହାର ଦେଖିବାକୁ ମିଳେ ନିହାରିକା, ଟଙ୍କା ଉଡ଼େ। ଯେତେବେଳେ ନିର୍ବାଚନ ହୁଏ ନା, ଇଏ ଯେକୌଣସି ରାଜନୈତିକ ଦଳ ଭିତରୁ ସବୁଠାରୁ ଅଧିକ ଖୁସି ହୋଇଥାନ୍ତି ସେହି ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନେ, କାରଣ ସେମାନେ ମାଲାମାଲ ହୋଇଯାଇଥାନ୍ତି। ଆଉ ଇଏ ଯଦି ମାଲାମାଲ ହେବାର କଥା କହିବାକୁ ଯିବା, ତେବେ ବିଜେପି ପାଖରେ ଯଥେଷ୍ଟ ଅଧିକ କ୍ଷମତା ଅଛି ସାଧାରଣ ଜନତାଙ୍କୁ ମାଲାମାଲ କରିବା ପାଇଁ। ତେଣୁ ବିଜେଡିର ଯେଉଁ ଷ୍ଟ୍ରାଟେଜିର କଥା ଆପଣ କହୁଥିଲେ, ଯଦି ଏ ଷ୍ଟ୍ରାଟେଜି ପ୍ରକୃତରେ ସଫଳ ହୁଏ, ତେବେ ଏକ ପ୍ରକାର ଏମାନଙ୍କର ଯେଉଁ 3 ନମ୍ବର ଆସନର କଥା କୁହାଯାଉଛି, ଏମାନେ ହୁଏତ 2 ନମ୍ବରକୁ ଆସିପାରନ୍ତି। ଯେଉଁ କୋମନାକୁ ଟାର୍ଗେଟ କରାଯାଇଛି, ହୁଏତ କୋମନା ବ୍ଲକରୁ କିଛି ଏମାନେ ସମର୍ଥନ ପାଇପାରନ୍ତି। ଇଏ ମଧ୍ୟ କୋଉଠି ନା କୋଉଠି ଟିକେ କାଠିକର ପାଠ, କାରଣ ଭାରତୀୟ ଜନତା ପାର୍ଟି ଯଦିଓ ପ୍ରାର୍ଥୀ ଦେଉଛି ଖରିଆର ରୋଡ ଏବଂ ନୂଆପଡାକୁ ଲକ୍ଷ୍ୟ କରିକି, କିନ୍ତୁ ଅନ୍ୟ ଯଦି ଆପଣ ନେତାମାନଙ୍କୁ ଦେଖିବେ, ସେ ଆପଣ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପାଣିଗ୍ରାହୀ ବାବୁଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ହେଉଛନ୍ତି କୋମନା ବ୍ଲକର ବା ଯେ କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି ସୋନିଆ ଜୈନ, ସିଏ ମଧ୍ୟ। ତେଣୁ ଏକ ପ୍ରକାର କୋମନା ବ୍ଲକ ବାସିନ୍ଦାଙ୍କର ସମର୍ଥନ ରହିଛି ବିଜେପି ସହିତ, ଏ କଥା ସ୍ପଷ୍ଟ। କିନ୍ତୁ ଏ ସମର୍ଥନର ଦିଗକୁ ପ୍ରକୃତରେ ପରିବର୍ତ୍ତନ କରିପାରିବ କି ବ୍ରାଣ୍ଡ ନବୀନ, ତା ତ ଦେଖିବାକୁ ବାକି ରହିଲା। ଅର୍ଥବଳ ଆଡ଼କୁ ଯଦି ଆସିବାକୁ ଯିବା, ବିଜେଡି ଠାରୁ ଢେର ଅଧିକ କ୍ଷମତା ବିଜେପି ପାଖରେ ରହିଛି ଏବଂ ବିଜେଡି ଏତକ କ୍ଷତ ମାନେ ନଷ୍ଟ ମଧ୍ୟ କରିବ ନାହିଁ ବର୍ତ୍ତମାନ ସମୟରେ, କାରଣ ଇଏ ଅର୍ଥବଳକୁ ଲଗାଇବାର ଅର୍ଥ ବର୍ତ୍ତମାନ ସମୟରେ ହେଇଯିବ କେବଳ ନଷ୍ଟ କରିବା, କାରଣ ଜିତିବାର ସୁଯୋଗ, ଜିତିବାର ଆଶଙ୍କା ଏଠାରେ ବେଶ କମ୍। ଆଉ ଯୋଉ କଂଗ୍ରେସର କଥା ଆପଣ କହୁଥିଲେ, ଏକ ପ୍ରକାର ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଯେ ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ରହିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କର ଜିତିବାର ଟିକେ ଅଧିକ ଆଶଙ୍କା ଅଛି, କାରଣ ଯଦି ଆମେ ପୂର୍ବ ନିର୍ବାଚନ ଆଡ଼କୁ ଟିକେ ଚାଲିଯିବା, 24 ନିର୍ବାଚନରେ ଯାହା ଦେଖିବାକୁ ମିଳିଥିଲା, ଘାସିରାମ ମାଝୀ ତାଙ୍କର ନିଜସ୍ୱ କିଛି ସମର୍ଥନ ରହିଛନ୍ତି, ଏକା ଲଢ଼ିକି ସ୍ୱାଧୀନ ଟିକେଟରେ ଲଢ଼ିକି ପାଖାପାଖି 55,000 ଭୋଟ ପାଇଥିଲେ। ଆଉ ଇଏ 55,000 ଭୋଟ କିଛି କମ୍ ନୁହଁ। ତା ସହିତ ଯଦି କଂଗ୍ରେସର ଆମେ 15,000 ସମର୍ଥନକୁ ଯଦି ମିଶାଇଦେବା, ପାଖାପାଖି 60-70 ହଜାର ଭୋଟ ଆସିଯାଇପାରେ ଏବଂ ହୁଏତ ଅଳ୍ପ କିଛି ବ୍ୟବଧାନରେ ସେ ଜିତି ଯାଇପାରନ୍ତି, ଏଭଳି ଆଶଙ୍କା କରାଯାଉଥିଲା। କିନ୍ତୁ ଆଜିର ଇଏ ଯଦି ସ୍ଥିତିକୁ ଦେଖିବେ, ଆଜି ଜନମତ ଟିକିଏ ବଦଳି ଯାଉଛି। ପ୍ରତ୍ୟେକ ଦିନ ରାଜନୀତିର ରୂପ ବଦଳୁଛି, ନିର୍ବାଚନର ରୂପ ବଦଳୁଛି ଏବଂ ଜନତାଙ୍କର ମତ ମଧ୍ୟ ବଦଳୁଛି। ଆଜିର ଇଏ ଫ୍ରେଶ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଘାସିରାମ ମାଝୀଙ୍କ ବିରୋଧୀ ହୋଇଯାଇଛନ୍ତି ଆଦିବାସୀ ସମ୍ପ୍ରଦାୟ। କିଛି ଇଏ ବ୍ୟକ୍ତିଗତ କାରଣ କୁହାଯାଇପାରେ, ତାଙ୍କର ଇଏ ସାମ୍ପ୍ରଦାୟିକ କାରଣ ହୋଇଥାଇପାରେ, କିନ୍ତୁ ଘାସିରାମ ମାଝୀଙ୍କୁ ଆଉ ସେତିକି ସମର୍ଥନ ଦେବେ ନାହିଁ ଆଦିବାସୀ ଜନତା। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆପଣ ବିଧାନସଭାରେ ଦେଖନ୍ତୁ ଆଦିବାସୀଙ୍କର ବା ଜନଜାତିଙ୍କର ପ୍ରତିନିଧିତ୍ୱ ବେଶ ଅଧିକ ରହିଛି। ଆଉ ସବୁଠାରୁ ବଡ଼ କଥା, ମହାମହିମ ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ଜଣେ ଜନଜାତିର ମହିଳା, ଜଣେ ଓଡ଼ିଆ ମହିଳା। ତେଣୁ ଇଏ ସବୁ କଥାକୁ ନିଜ ବକ୍ତବ୍ୟରେ ସ୍ଥାନ ଦେଇକି, ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇକି ହୁଏତ ଭାରତୀୟ ଜନତା ପାର୍ଟି ଇଏ ଆଦିବାସୀଙ୍କର ସମର୍ଥନ, ଯାହାକି ଗେମ୍ ଚେଞ୍ଜର ହେବ କୁହାଯାଉଥିଲା, ତାକୁ ମଧ୍ୟ ନିଜ ଆଡ଼କୁ ବୁଲେଇ ଦେଇପାରେ। ତେଣୁ ଯଦି ଆମେ ପୁରା ଇଏ ଷ୍ଟ୍ରାଟେଜି ଆଉ ଆକଳନର କଥା କହିବା, ବର୍ତ୍ତମାନ ପୁରା ସେ କଣ୍ଟା ଅଟକିକି ରହିବ କୋମନା ପାଖରେ। କିନ୍ତୁ କୋମନାବାସୀ ଗେମ୍ ଚେଞ୍ଜର ହେବେ କି ନାହିଁ, ତା ପାଇଁ ମଧ୍ୟ ଆମକୁ ଟିକେ ବିଜେଡିର ପ୍ରାର୍ଥୀ ଘୋଷଣା ଆଡ଼କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମେ ଦୀର୍ଘ ଦିନ ଧରି ନବୀନଙ୍କ ରାଜନୀତିକ କ୍ୟାରିୟର ଦେଖି ଆସିଛୁ। ଗତକାଲି ରାତି ପର୍ଯ୍ୟନ୍ତ ଯେଉଁ କଥା ଶୁଣିବାକୁ ମିଳୁଥାଏ ତାହା ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ପୁରା ସବୁକିଛି ସ୍ଥିତି ଓଲଟ ପାଲଟ ହୋଇଯାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମନୋଜ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା, କିନ୍ତୁ ତିନି ତିନି ଜଣ ପ୍ରାର୍ଥୀଙ୍କୁ ଯେତେବେଳେ ନବୀନ ନିବାସରୁ ଡକରା ଆସୁଛି, ଜୋରଦାର ସେଠାରେ ଆଲୋଚନା ହେଉଛି। ତା ପୂର୍ବରୁ କୋର କମିଟି ସହିତ ବର୍ତ୍ତମାନ ହାଇଫାଇ ବୈଠକ ରହୁଛି। ବବି ଦାସଙ୍କ ଠାରୁ ଆରମ୍ଭ କରି ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ଅନେକ ଯୋଉ ନେତା ନେତ୍ରୀମାନେ ଯେଉଁମାନେ ନୂଆପଡାରେ ଡେରା ପକାଇଥିଲେ, ବର୍ତ୍ତମାନ ସେଠୁ କ୍ୟାମ୍ପ ଉଠାଇ ନବୀନ ନିବାସରେ ଡେରା ପକାଇଛନ୍ତି। ହୁଏତ ହାଇଫାଇ ମିଟିଂରେ ସବୁକିଛି ମଧ୍ୟ ପରିବର୍ତ୍ତନ ହୋଇଯାଇପାରେ। ତେଣୁ ପ୍ରକୃତରେ ନୂଆପଡାରେ ଜନମତ କାହା ଆଡ଼କୁ ଯିବ, ଇଏ ଯୋଉ ଆକଳନ ଆମେମାନେ କରୁଛୁ, ଇଏ ଆକଳନ କେତେ ସତ ହେବ, କେତେ ମିଛ ହେବ, ଇଏ ସବୁ ପାଇଁ ସର୍ବପ୍ରଥମେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ପଷ୍ଟ ହୋଇଯିବାର ଟିକେ ଆବଶ୍ୟକତା ଅଛି। ହୁଏତ ତାଙ୍କର କିଏ ପ୍ରାର୍ଥୀ ହେଉଛନ୍ତି, ଇଏ ନାଁ ସ୍ପଷ୍ଟ ଭାବରେ ଘୋଷଣା ହେବା ପରେ ଇଏ ସ୍ଥିତି ଆଉ ଟିକେ ସ୍ପଷ୍ଟ, ଆଉ ଟିକେ ଜ୍ୱଳନ୍ତ ଭାବରେ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଜୁ ଜନତା ଦଳ ପକ୍ଷରୁ କେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, କେଉଁ ନାଁ ସାମ୍ନାକୁ ଆସୁଛି, ତାପରେ ହିଁ ଆକଳନ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଙ୍କିତା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଙ୍କିତା ପାଢ଼ୀ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ନୂଆପଡ଼ା ରାଜନୀତି ଉଷ୍ମ ହୋଇପଡ଼ିଛି ଏବଂ ଇଏ ଉଷ୍ମତା ମଧ୍ୟରେ ପ୍ରତ୍ୟେକ ଦିନ ଦଳରେ ପରିବର୍ତ୍ତନ ହେଉଛି, ରାଜନୀତିରେ ପରିବର୍ତ୍ତନ ହେଉଛି ଏବଂ ପ୍ରାର୍ଥୀଙ୍କ ସମର୍ଥନକୁ ନେଇ କିମ୍ବା ତାଙ୍କର ଯେଉଁ ଦବଦବା ନେଇ ତାକୁ ନେଇ ଯାହା ଅପଡେଟ୍ ଆସୁଛି ଏବଂ ଏହାରି ମଧ୍ୟରେ ଜନତା ଜନାର୍ଦ୍ଦନଙ୍କର କ'ଣ ନିଷ୍ପତ୍ତି ରହୁଛି ଏବଂ ତାଙ୍କର ମୁଡ୍ କେମିତି ରହୁଛି, ମିଜାଜ କେମିତି ରହୁଛି ଏବଂ ଭାଗ୍ୟ କିପରି ନିର୍ଦ୍ଧାରଣ କରାଯିବ, ଯେଉଁ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାହା ପରବର୍ତ୍ତୀ ସମୟରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ।